ଆମର ଯୋଉ ହିନ୍ଦୁ ଭାଇ ଭଉଣୀ ସବୁ
କାହିଁକି ଏମିତି ଗବର ଗବର ହଉଛ? ବୁଝ ଟିକେ, ମିଡିଆ ପାର୍ସଲ କରୁଛ ତ? ପାର୍ସଲ କରୁଛ। ମୁଁ ଏଇ ୱାର୍ଡ କହିଛି, ମୋ ପାଖରେ ମଧ୍ୟ ରେକର୍ଡିଂ ଅଛି ଯେ ଦେଶର ସୁରକ୍ଷା ଆମର ପ୍ରାଥମିକତା। ଲୋକ ଅଛନ୍ତି ଯେଉଁମାନଙ୍କର ତାଙ୍କୁ ଆପଣ ସରକାରଙ୍କର ଯାହା ନିଷ୍ପତ୍ତି ନିଆଯିବ, ସରକାର କରିବେ ନା, ଯାହା ନିଷ୍ପତ୍ତି ନିଆଯିବ ଆମେ ରାଜି। ଆଉ ଟିକେ ରୁହନ୍ତୁ, ଆପଣ ରୁହନ୍ତୁ, ସେଣ୍ଟେନ୍ସଟା କୁହନ୍ତୁ, ଆପଣ କୁହନ୍ତୁ ଏମିତି କଥା, ଏ କଥା କୁହନ୍ତୁ। ମୁଁ କହୁଛି ନା, ବେଶୀ କଥା କହିବି। ମୁଁ କହିଲି ତା ଛଡ଼ା ସେ ଯୋଉ କଥା ଅଛି, ମୁଁ କହିଲି ଯେ ଦେଶର ସୁରକ୍ଷା ହେଉଛି ଆମର ପ୍ରାଥମିକତା। ଯୋଉମାନଙ୍କର ଖାତା ନତିଆରି ନାହିଁ, ଯୋଉମାନେ ଅନୁପ୍ରବେଶକାରୀ, ତାଙ୍କ ବିରୁଦ୍ଧରେ ଯାହା ନିଷ୍ପତ୍ତି ହେବେ ଆମେ ତାକୁ କରିବୁ। ଆଉ ଯୋଉମାନେ ରେସନ କାର୍ଡ ରଖିଛନ୍ତି, ବର୍ଷ ବର୍ଷ ଧରି ରହିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଆମେ ତାଙ୍କୁ ଏଠି ଯଦି ହଟେଇବା, କୋଉଠି ସୁରକ୍ଷା, କୋଉଠି ସେ ଭଲରେ ରହିବେ, ସେ କଥା ମଧ୍ୟ ଆମେ ଚିନ୍ତା କରିବା। ଆମର ଯଦି କଣ ଭାବୁଛ ଯଦି ତମେ ଯେ ଆମେ କଣ ବାଂଲାଦେଶକୁ ସପୋର୍ଟ କଲା ଭଳିଆ, ସେ କିଛି କଥା ହେଇନି। ତେଣୁ ସେ କଥା ଭୁଲ ଭ୍ରାନ୍ତ ଧାରଣାକୁ ଲୋକଙ୍କ ପାଖକୁ ଦିଆଯାଇଛି।
ଆରେ ଯାଉନ ଆଗକୁ, ହେ ଯାଉନ ଆଗକୁ, ଯାଉନ ଆଗକୁ।
କହୁନାହାନ୍ତି ଆପଣ।
ଆପଣ ଦେଖୁନାହାନ୍ତି, ଆପଣ କଣ କହିବେ? ଆପଣ ଯୋଉମାନେ ଆମ
ମୁଁ
ରାଜଧାନୀ ଆସିକି ରାସନ କାର୍ଡ ବନେଇ ଦେଇଛନ୍ତି, ଯୋଉମାନେ ରାଜଧାନୀ ଆସିକି ରାସନ କାର୍ଡ ବନେଇ ଦେଇଛନ୍ତି, ଆମ ଲୋକ ମୁଁ ଫାଷ୍ଟ କହିସାରୁ, ଆମ ଲୋକ ରାସନ କାର୍ଡ ପାଇନାହାନ୍ତି, ବାଙ୍ଗଲାଦେଶ ପାଇଲେ କେମିତି?
ଶୁଣ,
ଏତେ ପ୍ରେମ କାହିଁକି ବାଙ୍ଗଲାଦେଶ?
ଆପଣ କାହିଁ କହିଲେ? ଆପଣ କାହିଁ କହିଲେ?
ସିଏ ଆମର ଭାଇ କେମିତି ହେଲେ?
ମୋର କହିବାର ସେଣ୍ଟେନ୍ସ ଯେ ଦେଶର ସୁରକ୍ଷା
ନାଇଁ, ଆପଣ
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ,
ଦେଶର ସୁରକ୍ଷା କେମିତି?
ଆମର ଯୋଉ ହିନ୍ଦୁ ଭାଇ ଭଉଣୀ ସବୁ
କାହିଁକି ଏମିତି ଗବର ଗବର ହଉଛ? ବୁଝ ଟିକେ, ମିଡିଆ ପାର୍ସଲ କରୁଛ ତ?
ଆପଣ ଧରନ୍ତୁ।
ମୁଁ ଏଇ ୱାର୍ଡ କହିଛି, ମୋ ପାଖରେ ମଧ୍ୟ ରେକର୍ଡିଂ ଅଛି ଯେ ଦେଶର ସୁରକ୍ଷା ଆମର ପ୍ରାଥମିକତା।
ଆଉ ଟିକେ ସାହାଯ୍ୟ କରୁନ ଟିକେ ପିଲା।
ତାଙ୍କୁ ଆପଣ ସରକାରଙ୍କର ଯାହା ନିଷ୍ପତ୍ତି ନିଆଯିବ, ଆମେ ରାଜି।
ଆପଣ କହୁଛନ୍ତି ରାସନ କାର୍ଡ ହେଇଛି ନା? ଆପଣ କହିଛନ୍ତି?
ଆପଣ ରୁହନ୍ତୁ, ସେଣ୍ଟେନ୍ସଟା କୁହନ୍ତୁ, ଆପଣ କୁହନ୍ତୁ ଏମିତି କଥା, ଏ କଥା କୁହନ୍ତୁ।
ଆପଣ କହିଛନ୍ତି? ଆପଣ କହିଛନ୍ତି?
ମୁଁ କହୁଛି ନା, ଆପଣ କଣ ବେଶୀ କଥା କହିବେ? ମୁଁ କହିଲି ତା ଛଡ଼ା ହାଇ ହାଇ କରିକି
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
କଥା ହେଇଛି, ମୁଁ କହିଲି ଯେ ଦେଶର ସୁରକ୍ଷା ହେଉଛି ଆମର ପ୍ରାଥମିକତା। ଯୋଉମାନଙ୍କର ଖାତା ଖତିଆନ ନାହିଁ, ଯୋଉମାନେ ଅନୁପ୍ରବେଶକାରୀ, ତାଙ୍କ ସଂଖ୍ୟା ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ। ଆଉ ଯୋଉମାନେ ରେସନ କାର୍ଡ ରଖିଛନ୍ତି, ବର୍ଷ ବର୍ଷ ଧରି ରହିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଆମେ ତାଙ୍କୁ ଏଠି ଯଦି ହଟେଇବା, କୋଉଠି ସୁରକ୍ଷା, କୋଉଠି ସେ ଭଲରେ ରହିବେ, ସେ କଥା ମଧ୍ୟ ଆମେ ଚିନ୍ତା କରିବା, କାରଣ ସେ ମଧ୍ୟ ଆମର ନାଗରିକ। ଏତିକି କଥା ମୁଁ କହିଛି। ତାପରେ ଯଦି କଣ ଭାବୁଛ ଯଦି ତମେ ଯେ ଆମେ କଣ ବାଂଲାଦେଶକୁ ସପୋର୍ଟ କଲା ବେଳେ, ସେମିତି କିଛି କଥା ହେଇନି। ତେଣୁ ସେଟା ଭୁଲ ଭ୍ରାନ୍ତ ଧାରଣାକୁ ଲୋକଙ୍କ ପାଖକୁ ଦିଅନ୍ତୁ।
ଯୋଉମାନେ।
Mayor down down.
Down down.